ବଜାରରେ ମିଳିବ କରୋନା ଔଷଧ। ଫେଭିପିରାଭିର ଟ୍ୟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ମିଳିଲା ଅନୁମତି ଦେଲା ଡିସିଜିଆଇ। ଡାକ୍ତରଙ୍କ ପ୍ରେସକ୍ରିପସନ ଥିଲେ ମେଡିସିନ ଦୋକାନରୁ କିଣି ହେବ ଔଷଧ। ଆସନ୍ତାକାଲି ନିଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷାର୍ଥୀମାନଙ୍କ ପାଇଁ ମାଗଣାରେ ପରିବହନ ସେବା ସହ ରହଣି ସୁବିଧା। ସେଣ୍ଟରରେ କରାଯିବ ଥର୍ମାଲ ସ୍କ୍ରିନିଂ। ଆଇସୋଲେସନ ରୁମ୍ରେ ପରୀକ୍ଷା ଦେବେ ପଜିଟିଭ ପରୀକ୍ଷାର୍ଥୀ। ଓଡ଼ିଶାରେ ଆଜି 3777 କରୋନା ପଜିଟିଭ ଚିହ୍ନଟ। ଲୋକାଲ କେସ୍ 1586। ଖୋର୍ଦ୍ଧାରୁ ସର୍ବାଧିକ 815 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 1,46,894କୁ ବୃଦ୍ଧି। ଆଜି ଆଉ 11 ଜଣଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ଅନୁରୋଧ। ଆୟୁଷ୍ମାନ ଭାରତରେ ରାଜ୍ୟରେ 60 ଲକ୍ଷ ହିତାଧିକାରୀ ଉପକୃତ ହେବେ। ମୁମ୍ବାଇରେ ନୌସେନା ପୂର୍ବତନ ଅଧିକାରୀଙ୍କୁ ଶିବସେନା ନେତା ମାଡ଼ ମାରିବା ଘଟଣା। ଉଦ୍ଧବ ଠାକରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଗୁଣ୍ଡାରାଜ ବନ୍ଦ କରିବାକୁ କହିଲେ ବିଜେପି ନେତା ଫଡନଭିସ୍। ପାଞ୍ଚ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଏବଂ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଭିଖୁ ସେଠଙ୍କ ପରଲୋକ। ମାତ୍ର 55 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ମହେନ୍ଦ୍ର ଦାସ। ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲ ନେବା ରାସ୍ତାରେ ମୃତ୍ୟୁ।